ନମସ୍କାର, ଅମୂଲ୍ୟ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅଛୁ ଆରଡ଼ି ଧାମ ଆଖଣ୍ଡଳମଣି ପୀଠ ନିକଟବର୍ତ୍ତୀ ମୁଆଁ ଘାଟ ନିକଟରେ। ଆପଣମାନେ ଦେଖିପାରୁଥିବେ, ଏଇ ବୈତରଣୀ ନଦୀ କୂଳରେ ଆମେ ଅଛୁ। ସେପଟରୁ କେନ୍ଦ୍ରାପଡ଼ା, ଆଳି, ପଟ୍ଟମୁଣ୍ଡାଇ, ଚାନ୍ଦବାଲି, ଧାମରାରୁ କାଉଡ଼ିଆ ଭକ୍ତମାନେ ଡଙ୍ଗାରେ ପାରି ହୋଇ ଆସୁଛନ୍ତି ବାବାଙ୍କୁ ଜଳ ଲାଗି କରିବା ପାଇଁ। ଆଉ ଅନେକ ମଧ୍ୟ ଏଇ ବୈତରଣୀ, ପବିତ୍ର ବୈତରଣୀ ଘାଟରୁ ପାଣି ଉଠାଇ ଭୋଳା ବାବାଙ୍କୁ ଜଳ ଲାଗି କରିବେ। ମନରେ ଅନେକ ଅଭିଳାଷ, ଆଶା, ଆକାଂକ୍ଷା ପୂର୍ଣ୍ଣ ପାଇଁ ସେମାନେ ଆଜି ଖାଲି ପାଦରେ ବହୁ ଦୂରରୁ ଦୌଡ଼ି ଆସିଛନ୍ତି ଏଇ ଆଖଣ୍ଡଳମଣି ପୀଠକୁ। ଆସନ୍ତୁ, ଆମ ପାଖରେ କିଛି କାଉଡ଼ିଆ ଭକ୍ତମାନେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ମା, ଅମୂଲ୍ୟ ଲାଇଫକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ନମତରାରୁ।
କେତେ ଦୂର ହବ?
ଆମର ଏଠୁ 15-20 କିଲୋମିଟର ହବ ଆଉ।
ଖାଲି ପାଦରେ ଏତେ ବାଟରୁ ଚାଲି ଚାଲି ଆସିଛନ୍ତି, କିଛି କଷ୍ଟ ଜଣା ପଡୁନି?
କଷ୍ଟ ତ ଜଣା ପଡୁନି। ଭଗବାନଙ୍କର ଇଚ୍ଛା, ଆମକୁ ଯଦି ସିଏ ତାଙ୍କ ଡୋରି ଲଗେଇକି ନେଇଯିବେ, ସେଇ ହଉଛି ବଡ କଥା ଆଉ।
କଣ ସବୁ ମନରେ ଅଭିଳାଷ ରଖିଛନ୍ତି?
କିଛି ନା କିଛି ଅଭିଳାଷ ରଖିକି ଆସିଛୁ, ସେଇଟା ଭଗବାନ ତାଙ୍କର ଯଦି ଇଚ୍ଛା ଥାଏ, ସେ ତାଙ୍କର ପୂର୍ଣ୍ଣ କରିବେ ଆଉ।
ଆଉ ଜଣେ ଆମ ପାଖରେ ଅଛନ୍ତି ମହିଳା ଭକ୍ତ, ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, ଏଇ ଶ୍ରାବଣ ପବିତ୍ର ମାସରେ କଣ ଆପଣଙ୍କର ଆଶା, ଆକାଂକ୍ଷା ଆଉ ଅଭିଳାଷ ଅଛି? ମା ପ୍ରଭୁଙ୍କୁ ଜଳ ଲାଗି କଲେ କଣ ମନସ୍କାମନା ପୂର୍ଣ୍ଣ ହୁଏ?
ଜଳ ଲାଗିଗଲେ ପରିବାର ପିଲା ଛୁଆ ସମସ୍ତଙ୍କ ପାଇଁ ତାଙ୍କ ଆଶୀର୍ବାଦ ରହିଲେ ସବୁ ସଫଳ ହବ, ସେଥିପାଇଁ ଆସିଛୁ ଆଉ।
ଆଉ ଜଣେ ଆମ ପାଖରେ ଅଛନ୍ତି। ମା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ନମତରାରୁ।
ଏତେ ବାଟରୁ ଆପଣ ଆସିଛନ୍ତି, କିଛି କଷ୍ଟ ଜଣା ପଡୁନି? ଖାଲି ପାଦରେ ଆସିଛନ୍ତି।
କଷ୍ଟ ଜଣା ପଡୁନି, ଠାକୁରଙ୍କ ଇଚ୍ଛା ମହିମା କଣ ଆଉ। ତାଙ୍କ
କଣ ଅଭିଳାଷ ନେଇକି ଆସିଛନ୍ତି?
କିଛି ନାହିଁ, ଠାକୁରଙ୍କ କୃପାରୁ ଆମେ ଆସିଛୁ ଆଉ ଭଲରେ ପିଲା ଛୁଆଙ୍କୁ ଭଲରେ ରଖିବା ପାଇଁ ଆଉ।
ଦେବଦେବ ମହାଦେବ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତେଣୁ ତାଙ୍କ ପାଇଁ କିଛି ସମୟ ଦେବା ଏ ହେଉଛି ମହାପୁଣ୍ୟର କଥା। ତେଣୁ ପ୍ରଥା ପରମ୍ପରା ଅନୁସାରେ ଏହି ଶ୍ରାବଣ ପବିତ୍ର ମାସରେ ମହାପ୍ରଭୁଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁ ସେଇ ଅଭିଳାଷ ନେଇ ଆଜି ଦୂର ଦୂରାନ୍ତର ଭକ୍ତମାନେ ଦୌଡ଼ି ଆସିଛନ୍ତି ପ୍ରଭୁଙ୍କୁ ଜଳ ଲାଗି କରିବା ପାଇଁ। ମୁଆଁ ଘାଟରୁ ଅମୂଲ୍ୟ ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଫ୍।